ଦେଖନ୍ତୁ, ଅନନ୍ତ ବାବୁ ହେଉଛନ୍ତି ଆମ ଭୋଗରାଇର ମୁରବୀ। ସେ ଆମ ଭୋଗରାଇର ବିକାଶର ବିଶ୍ୱକର୍ମା ଥିଲେ ଏବଂ 20 ବର୍ଷ ଭିତରେ ଯେତେ ସମୟ ସେ ନିର୍ବାଚିତ ପ୍ରତିନିଧି ଭାବରେ ରହିଛନ୍ତି, ସେ ସମୟରେ ଭୋଗରାଇର ଯେଉଁ ବିକାଶ ହେଇଛି ପ୍ରତିଟି କ୍ଷେତ୍ରରେ, ଆଜି ସେଇଥିପାଇଁ ସମସ୍ତେ ଅନନ୍ତ ବାବୁଙ୍କୁ ଝୁରି ହେଉଛନ୍ତି ଏବଂ କାଳ କାଳକୁ ତାଙ୍କୁ ମନେ ରଖିବେ। କେବଳ ରାଜନୀତିକ କ୍ଷେତ୍ରରେ ନୁହେଁ, ସାମାଜିକ କ୍ଷେତ୍ରରେ ମଧ୍ୟ ସେ ଅତ୍ୟନ୍ତ ସକ୍ରିୟ ଥିଲେ। ଶେଷ ପର୍ଯ୍ୟନ୍ତ ପ୍ରତିଟି ମଣିଷ ସହିତ କେମିତି ଭାବର ଆଦାନ ପ୍ରଦାନ କରାଯାଏ, କେମିତି ବ୍ୟବହାର କରାଯାଏ, କେମିତି ଲୋକଙ୍କ ସହିତ ଜଣେ ଜନଦରଦୀ ବିଧାୟକ ଭାବରେ ଏବଂ ଜଣେ ଅଭିଜ୍ଞ, ଜଣେ ଦକ୍ଷ ମନ୍ତ୍ରୀ ଭାବରେ ସେ ତାଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି। ଭୋଗରାଇବାସୀଙ୍କ ପାଇଁ ସେ ତ ଚିରସ୍ମରଣୀୟ ହେଇକି ରହିବେ। ବାଲେଶ୍ୱରର ବିକାଶରେ ଏବଂ ଓଡ଼ିଶାର ବିକାଶରେ ତାଙ୍କର ଅବଦାନ ମଧ୍ୟ ତାଙ୍କୁ ସବୁଦିନ ପାଇଁକିରି ଅମଳିନ କରିକି ରଖିବ। କାଲି ଆମେ ଦେଖୁଥିଲୁ, ସବୁ ବରିଷ୍ଠ ନେତୃବୃନ୍ଦ ଭୁବନେଶ୍ୱରକୁ ଆସିଥିଲେ। ସେମାନେ ମଧ୍ୟ କହୁଥିଲେ ଯେ ବିଧାନସଭାରେ ମଧ୍ୟ ସିଏ ଏତେ ସକ୍ରିୟ ଥିଲେ, କେମିତି ପ୍ରତ୍ୟେକ ପ୍ରସଙ୍ଗରେ କେମିତି ଆଲୋଚନା କରାଯିବ, ସମସ୍ତଙ୍କୁ ଏକାଠି ନେଇକିରି ମୁଖ୍ୟ ସଚେତକ ଭାବରେ ଏକାଠି ନେଇକିରି କେମିତି ବିଧାନସଭାକୁ ଚଳାଯିବ, ତାଙ୍କର ଅଭିଜ୍ଞତା, ତାଙ୍କର ଅନୁଭୂତି ସବୁଗୁଡ଼ିକୁ ସମସ୍ତେ ଝୁରି ହେଉଥିଲେ, ମନେ ପକାଉଥିଲେ। ତେଣୁ ଆମେ ସମସ୍ତେ ଆଜି ମୁରବୀଶୂନ୍ୟ ହେଇଗଲୁ। ଭୋଗରାଇବାସୀ ତାଙ୍କୁ 20 ବର୍ଷ ଧରିକି ମୁଣ୍ଡ ଉପରେ ବସେଇକି ରଖିଥିଲେ ଏବଂ ଶେଷ ପର୍ଯ୍ୟନ୍ତ ତାଙ୍କୁ ସେ ସମ୍ମାନ ଦେଇଛନ୍ତି। ଆଜି ତାଙ୍କର ଅବର୍ତ୍ତମାନରେ ଆଜି ଭୋଗରାଇବାସୀ ସମସ୍ତେ ମ୍ରିୟମାଣ ଦୁଃଖରେ, କିନ୍ତୁ ଆମେ ତାଙ୍କୁ ସମ୍ମାନ ଦେବା, ତାଙ୍କଠାରୁ ପ୍ରେରଣା ନେବା, ତାଙ୍କର ନେତୃତ୍ୱ ଆମକୁ ଦିଗ୍ଦର୍ଶନ ଦଉ। ଭୋଗରାଇର ଉନ୍ନତି ପାଇଁ ସେ ଯେଉଁ କାର୍ଯ୍ୟ କରିଯାଇଛନ୍ତି, ତାକୁ ଆମେ ସମସ୍ତେ ମିଳିମିଶି ସେଇ ମାର୍ଗରେ, ତାଙ୍କର ପ୍ରଦର୍ଶିତ ମାର୍ଗରେ ତାଙ୍କୁ ଅନୁସରଣ କରିବା ଏବଂ ଭୋଗରାଇକୁ ବିକାଶର ଶିଖରରେ ପହଞ୍ଚେଇଲେ ସେଇଟା ହିଁ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ଅନନ୍ତ ଦାସ ଅମର ରହେ। ଭୋଗରାଇ ମାଟି ମାର ଯୋଗ୍ୟତମ ସନ୍ତାନ ଅନନ୍ତ ଦାସ ଅମର ରହେ।
ଦେଖିକି ସେତେବେଳେ ସିଡି ଦେଖି।